ଅରେ ସୁକୁଟା, ଶଳା ଏଇଠି ଯୋଉ ବୁଢା
ହେଲା।
ଅରେ ସୁକୁଟା, ଏଇଠି ଯୋଉ ବୁଢା କେନ୍ଦୁ ଗଛଟା ଥିଲା, ସେଇଟା କୁଆଡେ ଗଲା କି ରେ?
ଯୋଉଠି ମୁଁ ତ ସେଇଠି। ମୁଁ କେମିତି ଜାଣିବି? କହିଲୁ, କହିଲୁ।
ତୁ ଜାଣିନୁ?
ନା।
ଏ ପୁଅ ମକରଧ୍ୱଜ, ଏଇଠି ଯୋଉ ବୁଢା ବାଇଗଣ ଗଛଟା ଥିଲା, ସେଇଟା କୁଆଡେ ଗଲା କି ରେ?
ମୁଁ କାହିଁ ଜାଣିଲି?
ତୁ ଜାଣିନୁ? ପୁଅ ମୁକୁନ୍ଦା, ଏ ପୁଅ ମୁକୁନ୍ଦା, ଅରେ ଏଇଠି ଯୋଉ ବୁଢା ବାଇଗଣ ଗଛଟା ଥିଲା, ସେଇଟା କୁଆଡେ ଗଲା କି ରେ? ତା ପାଇସେ ନ। ଅରେ ସୁକୁଟା, କାଳେ ଆମ୍ବୁଲ ମା ଆଉଥିଲା ପାଣି ଦବାକୁ, କାଳେ ଭାଗ ଭୁଙ୍ଗି କରିଥିବ, ତାକୁ ଦେଖିବାକୁ।
ପଚାରିଲୁ, ପଚାରିଲୁ ତାକୁ।
ହଲୋ ଆମ୍ବୁଲ ମା, ଏ ଆମ୍ବୁଲ ମା। ଏଇ ଶଳା କହୁଛି କଣ ହେଲା କି ଆମ୍ବୁଲ ମା? ଶଳା ଘର ବୁଢୀ ପାଣି ଆଠି ହେଲାଣି। କହୁଛି ନା କଣ ହେଲା ରେ ଆମ୍ବୁଲ ମା? ହଲୋ ଆମ୍ବୁଲ ମା, ଏଇଠୁ ଯୋଉ ବୁଢା କେନ୍ଦୁ ସେଇଟା କୁଆଡେ ଗଲା କିଲୋ?
ମୁଁ କେମିତି ଜାଣିଲି?
ହେଁ? ତୁ କିଛି ଜାଣିପାରୁନୁ ଆଉ?
କହୁନ।
ହେଁ? ହଲୋ ଆମ୍ବୁଲ ମା, ଏଇଠି ଯୋଉ ବୁଢା ବାଇଗଣ ଗଛଟା ଥିଲା, ସେଇଟା କୁଆଡେ ଗଲା କିଲୋ? ହେଁ?
କଣ
ହେଁ? କେତେ କେତେ। ହଲୋ ଆମ୍ବୁଲ ମା, ତୋର ଗୋଟେ ଭଲ ମନ୍ଦ ବିଚାର ନାହିଁ।
ମୁଁ କଣ କରିବି?
ଏ ତୋର ଶଳା ଏତେ କାହିଁକି ଖସୁଛି? ହେଁ?
ମୁଁ କଣ କରିବି ଯେ? ମୋର ଖସି ଖସି ଖସି। ଏ ବାଡ଼ି ପକା, ବାଡ଼ି ପକା, ବାଡ଼ି ପକା।
ଶଳା ତୋର ଖାଲି ଯୁଆଡେ ଗଲା ଖାଲି ଛିଡୁପୁଆ ଭଳିଆ ଖସିଲା।
ଏ ବାବା, କରିବୁ କାହିଁକି? କୁହ।
ହଲୋ ଆମ୍ବୁଲ ମା, ତୋ ପାଇଁ ଯୋଉ କଲିକତାରୁ ଯୋଉ ବନାରସ ଶାଢୀଟା ଆଣିଥିଲି, 3 ଟଙ୍କା 8 ଆଣା, 3 ଟଙ୍କା 8 ଆଣାକୁ ଦେଇଛି। ଶଳା ଏଇଟା ଖାଲି ଖସିବ ବୋଲି ମୁଁ ଜାଣିଛି କି?
ମୁଁ କଣ କରିବି ଯେ? ତମେ ତ ଆଣିଥିଲ, ଖାଲି ଖସି ଖସି ଖସି।
ଏ ତା ଭାଇ, ଶଳା କୁଆଡେ ଗଲା ଖସେଇଲା।
ଶୁଣୁନା, ସେପଟେ ଏପଟେ ଖାଲି ଉଣ୍ଡୁଛନ୍ତି।
ହଁ? ଏଇ,
କଣ କରିବି ଯେ? ତମେ ତ ଦେଇଛ, ଖାଲି ଖସୁଛି।
ତୋର କମ ପାହାଡେ ଖସୁନି। ଏଇ, ରହ ରହ, ଚୁଟା ଦେ ତାକୁ, ଚୁଟା ଦେ, ଚୁଟା ଦେ, ଚୁଟା ଦେ। ଶଳା ଯୁଆଡେ ଗଲା ଖାଲି ଖସେଇଲା। ଏଇ, ଚୁଟା ଦେ ତାକୁ, ଚୁଟା ଦେ।
ଏଇଠି ଟିକେ ଧରି ପକଉନା।
ଏଇ, ଏଇ, ଇ ତା ବାଇସେ ନଉ।
ମୁଁ କାଲି ବା।
ହଉ ହଉ। ଅରେ ସୁକୁଟା।
ହଁ ଭାଇ ରାଧୁଆ।
ଅରେ ଆମ୍ବୁଲ ମା ତ କହୁଛି ମୁଁ ଜାଣିନି। ଶଳା ଏଇ ଦେଖି ଦେଖି ଯାଇ ଦେଖେ ଟିକେ।
ଏ ବଣ୍ଟୁକକୁ ଡାକେ, ସିଏ ଜାଣିଥିବ। ବଣ୍ଟୁକ, ବଣ୍ଟୁକ।
ଏଇ,
ବଣ୍ଟୁକ।
ଅରେ ପୁଅ, ଏ ପୁଅ, କେମ୍ପୁଲି କେମ୍ପୁଲି ରେ, ଏଇ।
ତ ଘଷି ହେଲା।
ଆରେ ମୁଁ କଣ କରିବି, ତାର ତ ଖାଲି ଘଷିଆ ଅଭ୍ୟାସ ଅଛି ଆଉ।
ଭାଉଜ, ମୋର ଛୁଆ, ତମେ କଣ ହଉଛ?
ଏଇ, ଏ ତା ପାଇସେ ନଉ।
ଖାଲି ତ ଘଷି ହଉଛ।
ହରେ ରାଧୁଆ, ଶଳା ସିଏ ଖାଲି ଯୁଆଡେ ଗଲା ଖାଲି ଘଷି ହେଲା। ସେ କମ ପାହାଡରେ ଘଷି ହଉନି, ଶଳା କମ ଜୋରେ ଘଷି ହଉନି ସିଏ।
ହଁ ହଉ ହଉ, କିଛି ଶିଖେଇନ ତାକୁ ଆଉ।
ମୁଁ କଣ କରିବି ଯେ, ସେ ତ ଯୁଆଡେ ଗଲା ଖାଲି ଖସେଇଲା, ଖାଲି ଘଷି ହେଲା, ଖାଲି ଖସେଇଲା, ଖାଲି ଘଷି ହେଲା।
ତମେ ଟେକିକି ଧରୁନ।
ଏଇ ତା ପାଇସେ ନଉ।
ଇଏ ମାଲୋ, ମାରି ପକେଇଦେଲା ଭାଷା ମାରିଲେ। ଆରେ କବାଡି ଖେକରେ।
ଫୁଟେଇ ଦେବି,
ମତେ କବେ ମାରିଲା କିରେ ବାପା ଲୋ, ହରେ ଆମ୍ବୁଲ ମା ହେଇଗଲା ଲୋ, ଆମ୍ବୁଲ ମା।
ଫୁଟେଇ ଦେବି, ଫୁଟେଇ ଦେବି।
ଫାଟିଗଲା କିଲା।
ସିଏ ମା ଲୋ, କେଡ଼େ ଜୋରେ ଫାଟିଗଲା।
ଶଳା
ପଣସ ପଡିଗଲା କିରେ, ପଣସ ପଡିଗଲା କିରେ?
ତାଳ ପଡିଥିବ ଦେଖେ।
କମ୍ପାରେ ପଡିଲେ
ଇଲୋ ମାଲୋ।
ଖାଲି ଗେଞ୍ଜି ହେଇଗଲା ତାଳ।
ଓ ଆରେ କଣ ପଡିଲା ଗୋଟେ ଦେଖିଲୁ?
ତାଳ ତାଳ ତାଳ।
ତାଳ ଚାଲୁ ଟିକେ ଦେଖିବା, ଚାଲେ ଫୁଟେଇ ଦେବି।
ମତେ କଣ ଖାଲି ଦୁଲୁ ତାଲେ ଭୁସ, ଖାଲି ଦୁଲୁ ତାଲେ ଭୁସୁ ଭାସେ,
ଏ ରହ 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 ରହ, ଖାଲି ତ ଘଷି ହେଲା।
ଦୁଲୁ ତାଲେ ଭୁସୁ ଭାସେ ଠୁସୁ ସାଥେ ଲାଗୁଛି।
ହଁ, ନାଇଁ ନାଇଁ,
ତମେ ମାରୁଛ କି ରେ? ଆଉ କିଏ ମାରୁଛି?
ଦେଖିବା ତାହେଲେ।
ଦେଖି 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 ଦେଖି, I I I I I. ଅରେ ସୁକୁଟା,
ଓ ଭାଇ ରାଧୁଆ,
ଅରେ ଏଇଟା ଗୋଟେ କଣଟେ କି ରେ? ହାଇ ଶଳା, ଏ ଗୁମ୍ଫା ଭିତରେ ଏଡ଼େ ବଡ ଏଡ଼େ ବଡ ଏଡ଼େ ବଡ କଣଟେ ତାର? ହାଇ
ଦେଖିଲୁ ଦେଖିଲୁ, କଣଟେ ନମ୍ବିଛି ଏଡ ମୋଟା।
ହାଇ, ତାର କମ ପାହାଡ଼ରେ ନମ୍ବିନି। ରହ ରହ ରହ।
ଦେଖ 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 ଦେଖ।
ଦେଖେ,
ହଉ, ଅରେ ସୁକୁଟା, ଏଇଟା ଶଳା ଗୋଟେ ମାଙ୍କଡଟେ,
ଓ ଭାଇ ରାଧୁଆ,
ବୁଢା ମାଙ୍କଡଟା
ମାଙ୍କଡଟା
ବୁଢା ମାଙ୍କଡଟା, ପୁରା ପାକଳିଆ ମାଙ୍କଡଟା, କମ ଜୋରରେ ପାକଳ ହଉନି। ଶଳା ପାଚି ଯାଇଛି।
ସବୁ ପାଚି ଯାଇଛି, ଆଉ କିଛି କଞ୍ଚା ନାହିଁ।
ହଉ, ତାକୁ ଆମେ ଦବା ପାନି
ବାପା।
ଫୁଟେଇ ଦେବେ।
ବେହିପୁଅକୁ ଛାଡ଼ିବାନି, ଛାଡ଼ିବାନି। ଆରେ ଥୋଲା ମାଙ୍କଡ ତୁ ମନୁ ଏ
ମନୁ ଆରେ।
କୁଆଡୁ ଆସିଲ କହି
ଲଙ୍କାପୁର।
ଏଇ ଶଳାକୁ ଦବା ପାନେ।
ଛାଡ଼ିବା।
ହଉ ଆମ୍ବୁଲ ମା, ଇଆଡ଼େ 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 ଇଆଡ଼େ।
ଆମ୍ବୁଲ ମା, ଦେଖୁନ ମୁଁ କେଡ଼େ ବଡ଼ ଧରିଥିଲି ଆମ୍ବୁଲ ମା।
ତୁ ତ ଖାଲି ବଡ଼ ଧରିଛୁ ଆଉ।
ଦେଖୁନ କେଡ଼େ ବଡ଼ ଖଣ୍ଡା, ତମେ ତାକୁ ଧରିଲେ ନା କେତେ ରସୁଣ ରାନ୍ଧିକି ଖାଇବା।
ହଉ।
ଆମ୍ବୁଲ ମା, ଆମ୍ବୁଲ ମା, ଆଉ ଡେରି କରନା।
କଣ ଯେ?
ଆମ୍ବୁଲ ମାକୁ ଯା କହ।
ହଉ ଆମ୍ବୁଲ ମା, ଆମେ ଆକୁ ମାରିକି ଆ ମାଂସ କାଟିକି ଚିପି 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 ଓଇ କାଟିକି ଆର ଯାଉଛୁ ତୁ ଯା ବେସର ବାଟିକି
ଓ। ହଁ। ହଁ। ଏ ମା। ହଁ। ଶୁଣ ଶୁଣ ଶୁଣ, ଏମିତି ହବନି। ରସୁଣ 2 କେଜି, ପିଆଜ 4 କେଜି, ଟମାଟୋ 5 କେଜି, ଆଉ କଣ ଜାଣିଛ? ଆମ୍ବୁଲ 4 ଫେଡ଼ା ହେଲା। ମୁଁ ଯାଉଛି, ତମେ ପଠେଇଦବ।
ତା ପାଇସେ ନୋଟରା କଣ ପାହାରେ କହୁଛୁ।
ଏଇ ଶଳା ଦେଖ ଦେଖ ଦେଖ, ଖାଲି ତ ଘଷି ହଉଛି ଆଉ।
ହଉ। ପୁଅ, ହଉ, ଯାହା ତ ଫଳ ଖାଇଲୁ ଖାଇଲୁ, ହଇ ଗଛ ଯାକ ଉପାଡ଼ି ଦେଲୁ, କଥା ବି ଶଳାକୁ ଦେବି ପାନେ। ହଉ ସୁକୁଟା, ତମେ ଆଉ ବିଳମ୍ବ ନ କର, ମୁଁ ତାକୁ ଦଉଛି ପାନେ।
ହଁ ଭାଇ,
ହଉ।
ବାଡ଼େଇବି ତାକୁ ଆଜି।
ହଉ ପୁଅ, ନଡ଼ିଆ ଭଙ୍ଗା ଥାଉ, ଇଆଡ଼େ ଟିକେ ଅନା, ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଅନା। ହଉ ସୁକୁଟା।
ଗଜା ଖାଇବୁ ଆଜି ଗଜା।
ଭଗକି ଟିକେ ମାଗିଦେ।
ହଉ, ଯାହା ତ ଫଳ ଖାଇଲୁ ଖାଇଲୁ, ଶଳା ଗଛ ଯାକ ଉପାଡ଼ି ଦେଲୁ, କଥା ବି ଶଳାକୁ ଦେବି ପାନେ। ହଉ, ପର କାଟିଦେବି, କାଟିଦେବି, ଖଣ୍ଡାରେ ଦାଢ଼ ନାହିଁ, କାଟିଦେବି, କାଟିଦେବି।
ପୁଅ, ତାହେଲେ ତୁ ଯୁଦ୍ଧ କରିବୁ?
ହଁ।
କରିବୁ ତାହେଲେ?
ହଁ।
ହଁ, ହଉ।
ପର କାଟିଦେବି, ଏଇ ଖଣ୍ଡାରେ ଦାଢ଼ ନାହିଁ।
ହଉ, ଦେଖିବା କିଏ କାହାର କାଟିଛି ଆଉ କଣ।
ହଉ।
ଫୁଟେଇ ଦେବି, ଫୁଟେଇ ଦେବି।
ଓଲଟା ଫୁଟେଇବୁ?
ହଁ, ବନ୍ଧୁକରେ ଗୁଳି ନାହିଁ, ଠିଆରେ ଫୁଟେଇ ଦେବି।
ଏ? ତମ ରାଜା ଆଇକି ଦେଇଛନ୍ତି ଓଲଟା ଫୁଟିବାକୁ।
ହଁ, ଛୋଟ ଲୋକ ତ, ଛୋଟ ଲୋକ ବୋଲି ବନ୍ଧୁକ ଧରେଇଛନ୍ତି।
ଓଲଟା ଧରିକି ଫୁଟିବାକୁ କହିଛନ୍ତି।
ହଁ, ଗୁଳିଟା ଆଖି ଉପରେ ପକେଇକି ଆଇଛି।
ହଉ ତାହେଲେ ଫୁଟା।
ଫୁଟେଇବି।
ହଉ ଫୁଟା।
ହଁ।
ହଉ ଫୁଟା। ଆରେ ତୁ କଣ କରୁଛୁ କିରେ ଏଠି? ଆ ଆ ଇଆଡେ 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 ଆ।
ଶଳା କଣ ବାଡଉଛୁ? ଏଇଟା ତମ ଗାଁ ପଡିଆ ପଟା କିରେ ପୁଅ? ହେଁ? ରହ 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 ରହ। ଶଳାର ଏଡିକିଟେ ଭିତରେ ଏଡିକିଟେ ଲମ୍ବିଛି, ସେଇଟା ଖାଲି ହଲ ହଲ ହଉଛି। ତୁ ତାହେଲେ ଯିବୁନୁ? କବେ ଯିବୁନୁ? ଦଶାନନ ଛେଦିବ ତୋର ଶିର। ମୁଁ କହୁଛି, ତୁ କିଏ ବେ ତୁ? ଶଳା ବାଡଉଛୁ କଣ?
ବାଡେଇବି ତ ଛାଡିବି। ଆଉ ପୁଅ ବିଳମ୍ବ କରନି, ଉଠା ଅସ୍ତ୍ର।
ହେଇଯାଉ ହେଇଯାଉ ଶକ୍ତିର ପରୀକ୍ଷା। ମହାଗୁରୁ, ମହାଗୁରୁ, ମୋର ଭୁଲ ହେଇଗଲା।
ଟିକେ ଟିକେ ଆଉ ଏତିକି ଆଉ ହଉନି ନା। ତୁ ତାହେଲେ ଯିବୁନୁ? ମୁଁ ଯିବାକୁ ବାଟ କରିବି।